Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫିର ପାର୍ଟ 21। ଆଗରୁ 20ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ମୁଁ ଯେତିକି ବି କ୍ୱେଶ୍ଚନ୍ କଭର୍ କରିଛି, ସବୁ ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ରହିଛି। ତ ଫ୍ରେଣ୍ଡସ୍, ଏଏସ୍ଓରେ ଥରେ ଚାକିରି ପାଇଗଲେ ଲାଇଫ୍ ଚେଞ୍ଜ ହେଇଯିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Golden Revolution refers to the development of. କାହାର ଡେଭଲପମେଣ୍ଟ ସହିତ ଗୋଲ୍ଡେନ୍ ରିଭଲ୍ୟୁସନ୍ଟା ସମ୍ବନ୍ଧିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ହର୍ଟିକଲଚର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ହର୍ଟିକଲଚରର ଡେଭଲପମେଣ୍ଟ ସହିତ ଗୋଲ୍ଡେନ୍ ରିଭଲ୍ୟୁସନ୍ଟା ସମ୍ବନ୍ଧିତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The crops grown after the summer monsoon are called. Summer monsoon ପରେ ଯେଉଁ ଫସଲଟା ବଢ଼ିଥାଏ, ତାକୁ କ'ଣ କୁହାଯାଏ? କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ରବି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସମର ମନସୁନ୍ ପରେ ଯେଉଁ ଫସଲଟା ବଢ଼ିଥାଏ, ତାକୁ କୁହାଯାଏ ରବି। ତ ଫ୍ରେଣ୍ଡସ୍, ରବି କ୍ରପ୍ସଟା କେବେ ହାରଭେଷ୍ଟ ହେଇଥାଏ ନା ଏପ୍ରିଲରୁ ମେ ମଧ୍ୟରେ। ତ ଫ୍ରେଣ୍ଡସ୍, ରବି କ୍ରପ୍ସଟା ଅମଳ ହେଇଥାଏ ଏପ୍ରିଲରୁ ମେ ମଧ୍ୟରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In rice production, India's position in the world is. Rice ପ୍ରଡକ୍ସନରେ India କେତେ ନମ୍ବର ପୋଜିସନରେ ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ସେକେଣ୍ଡ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ରାଇସ୍ ପ୍ରଡକ୍ସନରେ ଇଣ୍ଡିଆ ଦ୍ୱିତୀୟ ସ୍ଥାନରେ ରହିଛି। ତ ଫ୍ରେଣ୍ଡସ୍, ଫାଷ୍ଟରେ ରହିଛି ଚାଇନା। ରାଇସ୍ ପ୍ରଡକ୍ସନରେ ଫାଷ୍ଟରେ ରହିଛି ଚାଇନା, ଇଣ୍ଡିଆ ରହିଛି ସେକେଣ୍ଡରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The message of rain water harvesting is. Rain water harvesting କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି reduce the loss of water. Option A ହେଉଛି ରାଇଟ୍ ଆନ୍ସର୍। ରେନ୍ ୱାଟର harvesting କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ୱାଟର ଲସ୍କୁ ରିଡ୍ୟୁସ୍ କରିବା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Nagarjuna Sagar multipurpose project is on which river? Nagarjuna Sagar ପ୍ରୋଜେକ୍ଟଟା କେଉଁ ନଦୀ ଉପରେ ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କ୍ରିଷ୍ଣା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନାଗାର୍ଜୁନ ସାଗର ପ୍ରୋଜେକ୍ଟଟା କ୍ରିଷ୍ଣା ନଦୀ ଉପରେ ରହିଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? On which river is the Tehri Dam built? କେଉଁ ନଦୀ ଉପରେ ତେହେରି ଡ୍ୟାମ୍ ତିଆରି ହୋଇଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଭାଗୀରଥୀ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଭାଗୀରଥୀ ନଦୀ ଉପରେ ତେହେରି ଡ୍ୟାମ୍ଟା ତିଆରି ହୋଇଛି। ତ ଫ୍ରେଣ୍ଡସ୍, ତେହେରି ଡ୍ୟାମ୍ ରହିଛି ଉତ୍ତରାଖଣ୍ଡରେ। ତେହେରି ଡ୍ୟାମ୍ ହେଉଛି ଇଣ୍ଡିଆର ହାଏଷ୍ଟ ଡ୍ୟାମ୍। ତ ଫ୍ରେଣ୍ଡସ୍, ତେହେରି ଡ୍ୟାମ୍ ହେଉଛି ଇଣ୍ଡିଆର ହାଏଷ୍ଟ ଡ୍ୟାମ୍, ସେଇଟା ରହିଛି ଉତ୍ତରାଖଣ୍ଡରେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The largest irrigation canal in India is. ଇଣ୍ଡିଆରେ ଲାର୍ଜେଷ୍ଟ ଇରିଗେସନ୍ କେନାଲ୍ କେଉଁଟା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଇନ୍ଦିରା ଗାନ୍ଧୀ କେନାଲ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆର ଲାର୍ଜେଷ୍ଟ ଇରିଗେସନ୍ କେନାଲ ହେଉଛି ଇନ୍ଦିରା ଗାନ୍ଧୀ କେନାଲ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The longest dam in India is. ଇଣ୍ଡିଆରେ ଲଙ୍ଗେଷ୍ଟ ଡ୍ୟାମ୍ କେଉଁଟା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ହୀରାକୁଦ ଡ୍ୟାମ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ରହିଛି ଓଡ଼ିଶାରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which was the first hydel power project in India? ଇଣ୍ଡିଆରେ କେଉଁଟା ପ୍ରଥମ ହାଇଡେଲ୍ ପାୱାର ପ୍ରୋଜେକ୍ଟ ଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଶିବସମୁଦ୍ରମ ଇନ୍ କର୍ଣ୍ଣାଟକ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍।
ଇଣ୍ଡିଆରେ ପ୍ରଥମ ହାଇଡେଲ୍ ପାୱାର ପ୍ରୋଜେକ୍ଟ କେଉଁଟା ଥିଲା ନା ଶିବସମୁଦ୍ରମ ଇନ୍ କର୍ଣ୍ଣାଟକ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following states has the highest irrigation coverage? କେଉଁ ରାଜ୍ୟରେ ଅଧିକ ଇରିଗେସନ୍ କଭରେଜ୍ ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପଞ୍ଜାବ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପଞ୍ଜାବ ରାଜ୍ୟରେ ଅଧିକ ଇରିଗେସନ୍ କଭରେଜ୍ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The largest industry in India is? ଇଣ୍ଡିଆରେ ଲାର୍ଜେଷ୍ଟ ଇଣ୍ଡଷ୍ଟ୍ରି କେଉଁଟା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଟେକ୍ସଟାଇଲ୍ସ ଇଣ୍ଡଷ୍ଟ୍ରି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆରେ ଲାର୍ଜେଷ୍ଟ ଇଣ୍ଡଷ୍ଟ୍ରି ହେଉଛି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which place is called as Silicon Valley of India? କେଉଁ ପ୍ଲେସ୍କୁ ଇଣ୍ଡିଆର ସିଲିକନ୍ ଭ୍ୟାଲି କୁହାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ବେଙ୍ଗଲୁରୁ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆର ବେଙ୍ଗଲୁରୁକୁ ସିଲିକନ୍ ଭ୍ୟାଲି କୁହାଯାଏ। ତ ଫ୍ରେଣ୍ଡସ୍, ବେଙ୍ଗଲୁରୁକୁ ଆଉ କ'ଣ କୁହାଯାଏ ନା ଇଲେକ୍ଟ୍ରୋନିକ୍ ସିଟି ମଧ୍ୟ କୁହାଯାଏ। ଆଉ ମଧ୍ୟ କୁହାଯାଏ ଗାର୍ଡେନ୍ ସିଟି, ଆଉ କୁହାଯାଏ ସ୍ପେସ୍ ସିଟି। ତ ଫ୍ରେଣ୍ଡସ୍, ବେଙ୍ଗଲୁରୁକୁ ଇଲେକ୍ଟ୍ରୋନିକ୍ ସିଟି ମଧ୍ୟ କୁହାଯାଏ, ଗାର୍ଡେନ୍ ସିଟି ମଧ୍ୟ କୁହାଯାଏ, ସ୍ପେସ୍ ସିଟି ମଧ୍ୟ କୁହାଯାଏ ଆଉ ସିଲିକନ୍ ଭ୍ୟାଲି ମଧ୍ୟ କୁହାଯାଏ। ତ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? At which of the following places the copper industry is located? କେଉଁ ଜାଗାରେ କପର ଇଣ୍ଡଷ୍ଟ୍ରି ଅବସ୍ଥିତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଖେତ୍ରୀ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଖେତ୍ରୀଠାରେ କପର ଇଣ୍ଡଷ୍ଟ୍ରି ଅବସ୍ଥିତ। ଚାଲନ୍ତୁ ନେକ୍ସଟ ଦେଖିବା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? What is Talcher important for? ତାଳଚେରଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି heavy water plant. Option B ହେଉଛି ରାଇଟ୍ ଆନ୍ସର୍। ତାଳଚେରଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ହେଭି ୱାଟର ପ୍ଲାଣ୍ଟ ପାଇଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? When was the railway system established in India? ଇଣ୍ଡିଆରେ କେବେ ରେଲୱେ ଷ୍ଟାର୍ଟ ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 1853। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 1853 ମସିହାରେ ଇଣ୍ଡିଆରେ ରେଲୱେ ଷ୍ଟାର୍ଟ ହେଇଥିଲା। ତ ଫ୍ରେଣ୍ଡସ୍, କେଉଁଠାରୁ କେଉଁଠାକୁ ଚାଲିଥିଲା ନା ବମ୍ବେରୁ ଥାନେକୁ। ସେଇଟା ଟୋଟାଲ୍ ଚାଲିଥିଲା 34 କିଲୋମିଟର। ତ ଇଣ୍ଡିଆରେ ରେଲୱେ ଷ୍ଟାର୍ଟ ହେଇଥିଲା 1853 ମସିହାରେ, ସେଇଟା ଚାଲିଥିଲା ବମ୍ବେରୁ ଥାନେ, ଟୋଟାଲ୍ ଚାଲିଥିଲା 34 କିଲୋମିଟର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Tata Iron and Steel Company at Jamshedpur was established in? Tata Iron and Steel କମ୍ପାନୀର ସ୍ଥାପନା କେବେ ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 1907। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 1907 ମସିହାରେ ଟାଟା ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀର ସ୍ଥାପନା ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The largest number of cotton mills in Tamil Nadu are found in? ତାମିଲନାଡ଼ୁର କେଉଁଠାରେ largest number of cotton mill ମିଳିଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କୋଏମ୍ବାଟୁର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାମିଲନାଡ଼ୁର କୋଏମ୍ବାଟୁରଠାରେ largest number of cotton mill ମିଳିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Tuticorin Port is located in the state of? Tuticorin ପୋର୍ଟଟା କେଉଁ ରାଜ୍ୟରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ତାମିଲନାଡ଼ୁ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଟୁଟିକରିନ୍ ବନ୍ଦରଟା ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The earth station for satellite communication is located at? Satellite communication ପାଇଁ ଯେଉଁ ଆର୍ଥ ଷ୍ଟେସନଟା କେଉଁଠାରେ ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଅର୍ଭି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ସାଟେଲାଇଟ୍ କମ୍ୟୁନିକେସନ୍ ପାଇଁ ଆର୍ଥ ଷ୍ଟେସନ୍ କେଉଁଠାରେ ରହିଛି ନା ଅର୍ଭିଠାରେ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? National Remote Sensing Agency is located in? National Remote Sensing Agency କେଉଁଠାରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ହାଇଦ୍ରାବାଦ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍।
ନ୍ୟାସନାଲ୍ ରିମୋଟ୍ ସେନ୍ସିଂ ଏଜେନ୍ସି କେଉଁଠାରେ ଅବସ୍ଥିତ ନା ହାଇଦ୍ରାବାଦଠାରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which place is said to be the Manchester of South India? କେଉଁ ଜାଗାକୁ ସାଉଥ୍ ଇଣ୍ଡିଆର ମାଞ୍ଚେଷ୍ଟର କୁହାଯାଏ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।